ନମସ୍କାର, ମୁଁ ଦୀପ୍ତି। ମୁଁ ନୋଇଡ଼ା ଏକ୍ସଟେନସନ୍ରେ ଚଲାଉଛି ନିଜର କ୍ଲାଉଡ଼୍ କିଚେନ୍। ଆଜି କ୍ଲାଉଡ଼୍ କିଚେନ୍ରେ ଏଠି ଅର୍ଡ଼ର ଚାଲିଛି ଚିକେନ୍ କଷାର। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କରିବି ମୁଁ କେମିତି ଚିକେନ୍ କଷା ତିଆରି କରେ, ତା'ର ରେସିପି, ତା ସହ ତା'ର ପ୍ରାଇସିଂ କାଲକୁଲେସନ୍ କେମିତି କ'ଣ ରହେ, ଆଉ ତା ସହ କେତେ ଟଙ୍କା ଗୋଟେ ପ୍ଲେଟ୍ରେ ପ୍ରଫିଟ୍ ହୁଏ, ସବୁ କିଛି ମୁଁ ଭିଡ଼ିଓରେ ଆପଣଙ୍କ ସହ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ତ ଏଠି ମୁଁ ସବୁ ଗରମ ମସଲା କାଢ଼ି ନେଇ ନେଉଛି। ଯେମିତି ଆମର ତେଲ କଡ଼େଇରେ ପକାଇଦେବା ପରେ ସେଥିରେ ଡାଲଚିନି, ଗୁଜୁରାତି, ଅଳେଇଚ, ତେଜପତ୍ର, ଏତିକି ହିଁ ମସଲା ପଡ଼େ। ତାପରେ ଏଠି ମୁଁ ପିଆଜକୁ ଆଡ଼୍ କରିନେଇଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଚଲେଇ ନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ ବାରମ୍ବାର ଚଲେଇକି ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ ମୋର ପିଆଜ ଅଲରେଡ଼ି ହେଇସାରିଛି। ତାପରେ ମୁଁ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଆଡ଼୍ କରିଦେଇଛି। କିଛିଟା ଛୋଟ ଛୋଟ ଜିନିଷ ଆପଣମାନେ ଯଦି ଧ୍ୟାନ ରଖିବେ, ତ ଆପଣଙ୍କ ଚିକେନ୍ କରି ବହୁତ ଆଚ୍ଛା ବନିବ। ଯେମିତି ଆମେ ନର୍ମାଲି କ'ଣ କରନ୍ତି ନା, ପିଆଜ, ରସୁଣ, ଅଦାକୁ ଏକା ସାଙ୍ଗରେ ବାଟିକି ସେଥିରେ ଦିଅନ୍ତି। ତ ସେଟା କରନ୍ତୁନି। ଆପଣ ଏମିତି କରନ୍ତୁ, ପିଆଜକୁ କାଟି ନିଅନ୍ତୁ, ତାକୁ ଆଗ ଫ୍ରାଏ କରନ୍ତୁ ଆଉ ତାପରେ କେବଳ ଅଦା ରସୁଣକୁ ହିଁ ବାଟିକି ପେଷ୍ଟ ଦିଅନ୍ତୁ। ତାପରେ ଟମାଟୋ। କେହି କେହି ଅଦା, ରସୁଣ ଆଉ ଟମାଟୋକୁ ଏକା ସାଙ୍ଗରେ ବାଟିକି ଦିଅନ୍ତି, ସିଏ ବି ଚଳିବ, କିନ୍ତୁ ତା'ର ବି ଟେଷ୍ଟ ଟିକେ ଆଠୁ ଭାରି ଭାରି କରିବ। ଏଇଟା ବହୁତ ଭଲ ଟେଷ୍ଟ ରହେ। ଟିକେ ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିଦେଲି କଲର୍ ପାଇଁ। ଆଉ ଏବେ ଦେଖନ୍ତୁ, ଲାଷ୍ଟରେ ମୁଁ ଟମାଟୋକୁ ବାଟିକି ଏଠି ପେଷ୍ଟ ଦେଇଦେଇଛି। ପ୍ରପର୍ ଆମାଉଣ୍ଟ କେତେ କ'ଣ ରହୁଛି, ତା'ର କାଲକୁଲେସନ୍ ପାଇଁ ଆପଣମାନେ ମୋର ୱେବସାଇଟ୍ www.festodisha.comକୁ ଭିଜିଟ୍ କରିପାରିବେ। ଏବେ ଦେଖନ୍ତୁ, ମସଲାରୁ ତେଲ ଉପରକୁ ଉଠି ସାରିଛି। ଏବେ ଆମେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା।
ଏଠି ମୁଁ ନେଇଛି 2 ଟେବୁଲ୍ ସ୍ପୁନ୍ ଜିରା ଧନିଆ ପାଉଡ଼ର, ଦୁଇଟାକୁ ମୋର ମିଶିକି ଅଛି। 1 ଟେବୁଲ୍ ସ୍ପୁନ୍ ଗରମ ମସଲା, 1 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା, ଆଉ ଏଠି ନେଇଛି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ। ଆପଣ ହଳଦୀ ନିଜ ହିସାବରେ ଆଡ଼୍ କରିପାରିବେ। ତାପରେ ମୁଁ ଏଠି ନେଇଛି ଲାଲ ମିର୍ଚ ପାଉଡ଼ର। ଲାଲ ମିର୍ଚ ପାଉଡ଼ର ବି ଆପଣମାନେ ନିଜ ହିସାବରେ ଆଡ଼୍ କରିପାରିବେ। ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି। ଏସବୁକୁ ଆମେ ଏବେ ମସଲାରେ ଆଡ଼୍ କରିଦେବା ଆଉ ଏଟାକୁ ମିଶାଇ ନେବା। ଟିକେ ଏଇଟା ଡ୍ରାଏ ଲାଗୁଛି, ତ ସେଥିପାଇଁ ଆମେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା ଆଉ ତେଲ ଉପରକୁ ଆସିବା ପର୍ଯ୍ୟନ୍ତ ଏଟାକୁ ଆମେ କୁକ୍ କରିବା। କିଛି ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଯଦି ରଖିବା, ଆପଣଙ୍କ ଚିକେନ୍ କରି ବହୁତ ଭଲ ବନିବ। ଏବେ ଏଥିରେ ମୁଁ ଅଳ୍ପ ଟିକେ କସୁରୀ ମେଥି ଆଡ଼୍ କରି ନେଇଛି। ଆଉ ଦେଖନ୍ତୁ, ମସଲାଟା ମୋର ଏବେ ରେଡ଼ି ହେଇଗଲାଣି, ତେଲ ବି ଉପରକୁ ଉଠି ଆସି ସାରିଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଲୁଣ ଆଡ଼୍ କଲା ପରେ ଆପଣମାନେ ଧ୍ୟାନ ରଖିବେ କି ଚିକେନରେ ବି ମ୍ୟାରିନେସନ୍ ସମୟରେ ଲୁଣ ଆଉ ଦହି ଆଡ଼୍ ଅଲରେଡ଼ି ହେଇସାରିଛି, ତ ସେଇ ହିସାବରେ ଆପଣ ଲୁଣକୁ ଆଡ଼୍ କରିବେ କେବଳ ଗ୍ରେଭି ପାଇଁ। ଆଉ ଏବେ ଦେଖନ୍ତୁ, ଏବେ ମୁଁ ଚିକେନକୁ ଆଡ଼୍ କରି ନେଇଛି। ତ ଚିକେନକୁ ଆମେ ସେ ପର୍ଯ୍ୟନ୍ତ କୁକ୍ କରିବା, ଏଥିରେ ଚଲେଇବା, ଯେମିତି ଚିକେନର କଲର୍ ଚେଞ୍ଜ ହେବା ଯାଏ। ଦେଖନ୍ତୁ, ଏଇଟା ଚିକେନର କଲର୍ ପିଙ୍କ ଅଛି ଆଉ ଆମେ ଆକୁ ଚଲେଇକି ସେ ପର୍ଯ୍ୟନ୍ତ ହ୍ୱାଇଟ୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ଆଉ ସବୁବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ଆପଣ ଝୋଳ ବନାନ୍ତୁ ବା ଚିକେନ କଷା ତିଆରି କରନ୍ତୁ, ସବୁବେଳେ ଚିକେନର ଯେଉଁଟା ପାଣି ଥାଏ, ସେ ପାଣିଟା ଚିକେନରୁ ଯେଉଁଟା ବାହାରେ ନ୍ୟାଚୁରାଲି, ସେଇଟାକୁ ମରିବା ପର୍ଯ୍ୟନ୍ତ କୁକ୍ କରିବାକୁ ପଡ଼ିବ। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲେ ଯେତେବେଳେ ତା'ର ପାଣିଟା ବାହାରି ଆସିବ, ତାପରେ ଆମେ ତାକୁ ହାଇ ଫ୍ଲେମ୍ରେ କୁକ୍ କରିକି ପୁରା ପାଣିକୁ ଆମକୁ ଡ୍ରାଏ କରିବାକୁ ପଡ଼ିବ। ମୁଁ ଏଠି ହାଇ ଫ୍ଲେମ୍ରେ କରିଦେଇଛି। ଆଉ ଦେଖନ୍ତୁ, ଚିକେନରୁ ସବୁ ପାଣି ଏବେ ଚାଲିଗଲାଣି ଆଉ ଏଇଟା ମୋର ରେଡ଼ି ହେଇଗଲାଣି। ଯେତେବେଳେ ପାଣି ମରିଯିବ, ତାପରେ ଆଉ ଆପଣଙ୍କୁ 20 ମିନିଟ୍ ଭିତରେ ସେଇଟା ସିଝିଯିବ ଚିକେନଟା। ଆଉ ଆପଣଙ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ କୁକ୍ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଚିକେନ୍ କଷାଟା ମୋର ରେଡ଼ି ହେଇଯାଇଛି। ପାଣି ଆଡ଼୍ କରିକି ବସ୍ 10ରୁ 15 ମିନିଟ୍ ଏଟାକୁ କୁକ୍ କରିବାକୁ ପଡ଼େ। ଏବେ ଦେଖନ୍ତୁ, ଚିକେନ୍ କଷା ମୋର ରେଡ଼ି। ଏବେ ଆମେ ଯିବା ଆମର ପ୍ରାଇସ୍ କାଲକୁଲେସନ୍କୁ। ମୋର ଗୋଟେ ଫୁଲ୍ ପ୍ଲେଟ୍ରେ ଚିକେନ୍ ରହେ ହାଫ୍ କେଜି, ଯାହାର ଦାମ ହେଉଛି 130 ଟଙ୍କା। ଓନିଅନ୍ 300 ଗ୍ରାମ 9 ଟଙ୍କା। ଗାର୍ଲିକ୍ 25 ଗ୍ରାମ ପାଖାପାଖି ରହେ, ତ ସେଇଟା 12 ଟଙ୍କା 50 ପାଖାପାଖି ହେଉଛି, ତ ମୁଁ 15 ଟଙ୍କା ନେଉଛି। ଜିଞ୍ଜର 15 ଗ୍ରାମ ପାଖାପାଖି, ତ ସେଇଟା ବି 3 ଟଙ୍କା, 2 ଟଙ୍କା ଏମିତି କିଛି, 3 ଟଙ୍କା 4 ଟଙ୍କା ପାଖାପାଖି ହେବ, ତ ମୁଁ 5 ଟଙ୍କା ତାକୁ ନେଇଛି। ମସଲା, ସବୁ ମସଲା ମିଶାଇଲେ ମୋର 50 ଗ୍ରାମ ପାଖାପାଖି ମସଲା ହେବ, ଯାହାର ଦାମ କି ମୁଁ 20 ଟଙ୍କା ନେଇଛି। ତ ମୁଁ ଏଠି 200 ଗ୍ରାମ ମସଲାର ଦାମ 80 ଟଙ୍କା ହିସାବରେ ହିଁ ଏଇଟା କାଲକୁଲେସନ୍ କରିଛି। ଅଏଲ୍ 150 ml, ଯାହାର ଦାମ ଆମର ପାଖାପାଖି 18 ଟଙ୍କା ହେବ, କାହିଁକିନା 130 ଟଙ୍କା ପାଖାପାଖି ଆମର ଲିଟର ପଡ଼ୁଛି ମଷ୍ଟାର୍ଡ଼ ଅଏଲ୍। ଆଉ ଗ୍ୟାସ୍ ମୁଁ 20 ଟଙ୍କା ନେଇଛି, 20 ଟଙ୍କା। ମୁଁ ଜାଣିନି ଗ୍ୟାସ୍ଟା ଆକୁରେଟଲି କେତେ ଟଙ୍କା ଖର୍ଚ୍ଚ ହେଉଛି, ତ ମୁଁ 20 ଟଙ୍କା ଆପ୍ରୋକ୍ସିମେଟଲି ନେଇଛି। ଆଉ କସୁରୀ ମେଥି ଆଉ ଧନିଆ, ଏ ଦୁଇଟାକର କଷ୍ଟ ମୁଁ ନେଇଛି 4 ଟଙ୍କା। ଆଉ ପ୍ୟାକିଂ ମ୍ୟାଟେରିଆଲ୍ ଖର୍ଚ୍ଚ ମୁଁ ନେଇଛି 10 ଟଙ୍କା, କାହିଁକିନା ଏଇଟା ଦୁଇଟା ଟିଫିନରେ ମୋର ପ୍ୟାକ୍ ହୁଏ ଡବାରେ, ତ 10 ଟଙ୍କା ନେଇଛି। ତ ଏମିତି ଆଳୁ 200 ଗ୍ରାମର ଭ୍ୟାଲ୍ୟୁ ମୁଁ ନେଇଛି 4 ଟଙ୍କା, ଆଉ ଟମାଟୋ ଦୁଇ ତିନିଟା ପଡ଼େ, ତ ତାର ଭ୍ୟାଲ୍ୟୁ ମୁଁ 5 ଟଙ୍କା ନେଇଛି। ଏମିତି ଆମର ଟୋଟାଲ୍ ଭ୍ୟାଲ୍ୟୁ ହେଉଛି 240 ଟଙ୍କା। ଆଉ ଏଇଟା ମୁଁ ହାୟର ସାଇଡ଼୍ରେ କାଲକୁଲେସନ୍ କରୁଛି, ଏଇଟା 10ରୁ 30 ଟଙ୍କା ଭିତରେ ଭ୍ୟାରି କରିପାରେ। ଆଉ ମୋର ଗୋଟେ ପ୍ଲେଟ୍ ଚିକେନର ଯେଉଁଟା ସେଲିଂ ପ୍ରାଇସ୍ ଅଛି, ସେଇଟା ହେଉଛି 300 ଟଙ୍କା। ତ ଆପଣମାନେ ହିସାବ କରନ୍ତୁ କେତେ ଟଙ୍କା ଲାଭ ହେଉଛି ଗୋଟେ ପ୍ଲେଟ୍ରେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି